ଏରେ ଘରେ ଅଛି ନା ନାଇଁ? ଏରେ ମୁଁ ନଥିଲି, ଟିକେ ଅର୍ଜେଣ୍ଟ କାମରେ ଭୁବନେଶ୍ୱର ଯାଇଥିଲି। ଚିଫ ମିନିଷ୍ଟର ମୋତେ ଗୋଟେ ସ୍ପେଶାଲ ମେସେଜ ପଠେଇଲେ ତ। ଆଁ, କ'ଣ ବାଜା ଫାଜା? ରସିକ ର।
ସାର୍, ପ୍ରଣାମ।
ଆରେ ରସିକ!
ସାର୍।
ତୋର ଆଜି କ'ଣ ଇଏ ବେଶ?
ସାର୍, ଇଏ ମୋର ବର ବେଶ। ଆଜି ମନ୍ଦିରରେ ମୋର ବାହାଘର ହେଇଗଲା।
ହଁ, ବାহ ବାହ ବାହ! କ'ଣ ଲଭ୍ ମ୍ୟାରେଜ ହେଲା ନା ଆରେଞ୍ଜ ମ୍ୟାରେଜ ହେଲା?
ନାଇଁ ସାର୍, ଲଭ୍ ମ୍ୟାରେଜ।
ବାহ, ତାହେଲେ ମୋ ପାଠପଢ଼ା କାମ ଦେଇଛି।
ସାର୍, ଆପଣ ମୋତେ ଟିଚିଂ ଦେଇଥିଲେ। ଆଉ ଆଜି ମୋର କି ଭାଗ୍ୟ, ଆପଣଙ୍କ ଭଳିଆ ଲୋକ ପାଦ ମୋ ଘରେ ପଡ଼ିଛି। ଆଉ କୁଆଡ଼େ ଗଲ?
କାହାକୁ ଡାକୁଛୁ ଆଉ ବୋଉକୁ?
ସାର୍, ଆଜି ମୋର କି ଭାଗ୍ୟ, ଆପଣଙ୍କ ଭଳିଆ ଲୋକଙ୍କ ପାଦ ମୋ ଘରେ ପଡ଼ିଲା, ଗୁରୁଦେବଙ୍କ ପାଦ ମୋ ଘରେ ପଡ଼ିଲା। ଆରେ କୁଆଡ଼େ ଗଲ? ଟିକେ ଜଲ୍ଦି ଆସିଲ, ଆସ। ଛିଡ଼ା ହେଲେ କ'ଣ? ସାର୍ଙ୍କୁ ପ୍ରଣାମ କର। ଯା, ସାର୍ ଆଶୀର୍ବାଦ କରିବେ, ପ୍ରଣାମ କର।
ବାহ ରସିକ, ତୁମର ଛାତ୍ର ପାଇଁ ନିଜକୁ ମୁଁ ଆଜି ଗର୍ବ ଅନୁଭବ କରୁଛି।
ସାର୍।
ଇଏ ମେଢ଼ କୋଉଠି ଉଠେଇଲୁ?
ନାଇଁ ସାର୍, ମେଢ଼ ମୁଁ ଉଠେଇନି, ମେଢ଼ ତାର ଆପେ ଆପେ ଉଠିକି ମୋ ଘରକୁ ଚାଲି ଆସିଲା।
ତମେ ଚିନ୍ତା କର, ପାଠ ପଢ଼ାର ମୋର କେମିତି କରା ମତେ।
ସାର୍।
ଏମିତି ଜାଗାରେ ମୁଁ ନେଇ ପୁଟଅପ୍ କଲୁ, ଆପଣା ଛାଏ ମେଢ଼ ଉଠିକି ଆସି।
ସବୁ ଆପଣଙ୍କ ଆଶୀର୍ବାଦ, ମୁଁ ନିମିତ୍ତ ମାତ୍ର ସାର୍।
ଯା, ଗୋଟେ ଗୋଟେ ଛାତ୍ର ସବୁ ଗୁରୁକୁ ମିଳୁ, ଯା।
ସାର୍, ଏତେ ପରିଶ୍ରମ କରି ଆସିଛନ୍ତି, ମେଢ଼ଟିରେ ଟିକେ ମୁହଁ ଦେଖିବେନି?
କିଛି ଦରକାର ଆଉ ଦେଖିବା କଣ?
ନା, ଆପଣ ଭାବୁଛନ୍ତି କି ମୁଁ ମୁହଁ ଦେଖିଲେ କିଛି ମୁହଁ ଛୁଆଁ ଦେବାକୁ ପଡ଼ିବ? ନା, ସେସବୁ କିଛି ଦରକାର ନାହିଁ।
ଆରେ ମଧୁ ଡାକୁଆ ମାଷ୍ଟର, ସେ ବିନା ମୁହଁ ଛୁଆଁରେ କାହା ମୁହଁ ଦେଖେନି।
ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ବାକି ଖାତାରେ ଲେଖିଦିଅ, ସୁବିଧା ହେଲେ ଆପଣ ଦେଇଦେବେ।
ବଡ଼ ଜବରଦସ୍ତିଆ ପିଲାଟା ତୁ ଏ।
ସାର୍, ଟିକେ ମେଢ଼ଟିରେ ମୁହଁ ଦେଖନ୍ତୁ। ଏତେ ପରିଶ୍ରମ କରି ଆସିଛନ୍ତି, ଆଶୀର୍ବାଦ କରନ୍ତୁ, ମେଢ଼ଟିରେ ମୁହଁ ଦେଖନ୍ତୁ।
କୋଉଠି ମା? ରସିକ ଶଳା, ତ ବେକ ମୋଡ଼ି ଦେବି।
ଆପଣଙ୍କ ଝିଅ ରାଣ୍ଡ ହବ।
ବାପା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ ବାପା।
ଆରେ ମୋର ସବୁ ବିଦ୍ୟା ଅର୍ଜନ କରି ଆସି ମାଳା ପକେଇ ବସିଗଲୁ।
ସାର୍, ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବି?
ଆପଣ ତ ମତେ ଢେର ପ୍ରେମ ପାଠ ପଢେଇଲେ, ମାନେ ଏବେ ମୁଁ ଯୋଉ ପ୍ରେମ ପାଠ ପଢଉ, ସେ ପ୍ରେମ ପାଠକୁ ଆପଣ ଶୁଣନ୍ତୁ।
ତୁ କଣ ପଢିବୁ?
ଶ୍ରୀକୃଷ୍ଣ ଗୋପରେ 16 ସହସ୍ର ଗୋପନାରୀକି ପ୍ରେମ କରୁଥିଲେ। ଶ୍ରୀକୃଷ୍ଣ ଗୋପରେ ଯୋଉ ପ୍ରେମ ପାଠ ପଢିଲେ, ସେ ପ୍ରେମ ପାଠକୁ ପଢିବା ପାଇଁ ସେ ଜଣେ ଉପଯୁକ୍ତ ଛାତ୍ର ଖୋଜିଲେ। ସେ ଉପଯୁକ୍ତ ଛାତ୍ର ହେଲେ ଅର୍ଜୁନ। ଅର୍ଜୁନ କୃଷ୍ଣଙ୍କ ଠାରୁ ପ୍ରେମ ପାଠ ପଢିଲେ। ପରୀକ୍ଷା କୋଉଥିରେ ଜାଣିଛନ୍ତି ନା କହିଦେବି?
କବେ?
କୃଷ୍ଣଙ୍କ ଭଉଣୀ ସୁଭଦ୍ରାକୁ ହରଣ କରି ଅର୍ଜୁନ ପଢିଥିବା ପ୍ରେମ ପାଠର ପରୀକ୍ଷା କୃଷ୍ଣଙ୍କ ପାଖରେ ଦେଲେ।
ତୁ ମୋରି ପାଖରୁ ବିଦ୍ୟା ଅର୍ଜନ କରିନି, ମୋର ଠି ପରୀକ୍ଷା କରିଦେଲୁ।
ଅଲଗା ସେଣ୍ଟରରେ ପରୀକ୍ଷା ଦେଇଥିଲେ ଆପଣଙ୍କ ମନ କଷ୍ଟ ହେଇଯାଏ।
ରସିକ, ଶଳା, ତୋତେ ପିଟି ମାରିଦେବି ଶଳା। ଶଳା, ଆଜି ଇଚ୍ଛା ହଉଛି ମୁଁ ନିଜେ ମରିଯାଆନ୍ତି, ତୋତେ ମାରି ଦିଅନ୍ତି। ତୋତେ ମାରିଲେ ଶଳା ଝିଅଟା ରାଣ୍ଡ, ମୁଁ କଣ କରିବି? ମୋ ଝିଅ ରାଣ୍ଡ ହେଇଯିବ ନା।
ବାପା, ଘର ଚାବି।
ରାଣ୍ଡି ଛୁଆ, ତୁ ଚାବି ଧରିକି ବୁଲୁଛୁ, ମୁଁ ଦାଣ୍ଡରେ ବୁଲୁଛି। ଦେ ଚାବି।
ନିଅ।
ଏରେ ଘରେ ଅଛି ନା ନାଇଁ? ଏରେ ମୁଁ ନଥିଲି, ଟିକେ ଅର୍ଜେଣ୍ଟ କାମରେ ଭୁବନେଶ୍ୱର ଯାଇଥିଲି। ଚିଫ ମିନିଷ୍ଟର ମୋତେ ଗୋଟେ ସ୍ପେଶାଲ ମେସେଜ ପଠେଇଲେ ତ। ଆଁ, କ'ଣ ବାଜା ଫାଜା? ରସିକ ର।
ସାର୍, ପ୍ରଣାମ।
ଆରେ ରସିକ!
ସାର୍।
ତୋର ଆଜି କ'ଣ ଇଏ ବେଶ?
ସାର୍, ଇଏ ମୋର ବର ବେଶ। ଆଜି ମନ୍ଦିରରେ ମୋର ବାହାଘର ହେଇଗଲା।
ହଁ, ବାହ ବାହ ବାହ! କ'ଣ ଲଭ୍ ମ୍ୟାରେଜ ହେଲା ନା ଆରେଞ୍ଜ ମ୍ୟାରେଜ ହେଲା?
ନାଇଁ ସାର୍, ଲଭ୍ ମ୍ୟାରେଜ।
ବାହ, ତାହେଲେ ମୋ ପାଠପଢ଼ା କାମ ଦେଇଛି।
ସାର୍, ଆପଣ ମୋତେ ଟିଚିଂ ଦେଇଥିଲେ। ଆଉ ଆଜି ମୋର କି ଭାଗ୍ୟ, ଆପଣଙ୍କ ଭଳିଆ ଲୋକ ପାଦ ମୋ ଘରେ ପଡ଼ିଛି। ଆଉ କୁଆଡ଼େ ଗଲ?